ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରପାଳିକାର ବିଭିନ୍ନ ୱାର୍ଡରେ ବିନା ସୂଚନା ଫଳକରେ ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାମ। କିନ୍ତୁ କାମ ହୋଇଥିବା ଏହି ପ୍ରକଳ୍ପଗୁଡ଼ିକର ନା ଅଛି ସୂଚନା ଫଳକ, ନା ଅଛି ବିସ୍ତୃତ ବିବରଣୀ। ହଁ ଦର୍ଶକ ବନ୍ଧୁ, ଏ କଥା ଉଠାଇବାର କାରଣ ହେଉଛି ଯେ ଚାଲିଥିବା ଏହି କାର୍ଯ୍ୟଗୁଡ଼ିକ କେଉଁ ଆଇନ ଆଧାରରେ ହେଉଛି ଏବଂ ଏଥିରେ କେତେ ପରିମାଣର ସିମେଣ୍ଟ, ବାଲି ଏବଂ ମେଟାଲ ରହିବା କଥା ତାର ମଧ୍ୟ ଠିକ୍ ଠିକଣା ନାହିଁ। ତେବେ ନିମ୍ନମାନର ରାସ୍ତା କାମ ହେଉଥିବାର ଅଭିଯୋଗ ଆଣିଛନ୍ତି ଅଞ୍ଚଳ ବାସିନ୍ଦା। ତେବେ ରାଇରଙ୍ଗପୁର ପୌରପାଳିକାର 2 ନମ୍ବର ୱାର୍ଡର ପ୍ରାୟ ଅଧା କିଲୋମିଟର ରାସ୍ତା କମ୍ପ୍ଲିଟ୍ ହୋଇସାରିଛି, କିନ୍ତୁ ଯେହେତୁ କାମଟି ଠିକାଦାର ଅତି ନିମ୍ନମାନର କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ୱାର୍ଡ ମେମ୍ବର ଶୁକଦେବ ବେହେରା ଓ ଗ୍ରାମବାସୀ ମିଶି 4 ଦିନ ପୂର୍ବରୁ ଠିକାଦାରଙ୍କୁ କାମ ବନ୍ଦ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେ କାହାରି କଥା ନ ଶୁଣି କି କିଛି ନ ଜଣାଇ କାମ ଜାରି ରଖିଛନ୍ତି। ତେବେ ୱାର୍ଡ ମେମ୍ବର ଶୁକଦେବ ବେହେରା ବାରମ୍ବାର ରାଇରଙ୍ଗପୁର ପୌରପାଳିକାର କନିଷ୍ଠ ଯନ୍ତ୍ରୀ ମୃତ୍ୟୁଞ୍ଜୟ ପହିଙ୍କୁ ଫୋନ୍ କରିଥିଲେ ମଧ୍ୟ ଏବଂ ତାଙ୍କୁ ଅଭିଯୋଗ ଦେଇଥିଲେ ମଧ୍ୟ ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି।
ଆଜ୍ଞା, ମୁଁ ସୁମନ୍ତ ବେହେରା, ବାଇଦାବସୀ ଗ୍ରାମବାସୀ, 2 ନମ୍ବର ୱାର୍ଡ଼। ଅଭିଯୋଗ ଆଜ୍ଞା ଦେଖନ୍ତୁ, ଆମର ଏ ରାସ୍ତା କାମ ଚାଲିଥିଲା ତ ରାସ୍ତା କାମ ଏକଦମ ନିମ୍ନମାନ ହେଉଛି, ଖାଲ ଢିପ ଥିଲା ଆଜ୍ଞା। NSC, ହଁ, ମ୍ୟୁନିସିପାଲିଟି, NSC ମ୍ୟୁନିସିପାଲିଟିର ଆଜ୍ଞା। ଆଉ ସେ ପହିର ବୋଲିକି ଜଣେ ଅଛନ୍ତି ଜେଇ, ହଁ ଆଜ୍ଞା, ସେ ଯେତେ ଅଭିଯୋଗ କଲେ ସୁଦ୍ଧା ସେ ଆସୁନାହାନ୍ତି କାମ ଦେଖିବା ପାଇଁ। ତ ଏଠି କେବଳ ମାଟି ପକାଇ ଦେଇକି ଆମର କାମ କରି ହାସଲ କରି ନେଇକି ପଳେଇଯିବେ ସେମାନେ।
ବାରମ୍ବାର କନିଷ୍ଠ ଯନ୍ତ୍ରୀ ପହିଙ୍କର ବିରୁଦ୍ଧରେ ଅଭିଯୋଗ ହେଉଥିଲେ ମଧ୍ୟ ରାଇରଙ୍ଗପୁର ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଜନସାଧାରଣଙ୍କ ମନକୁ ଅତି ଆଘାତ ଦେଇଛି। ତେବେ ଠିକାଦାର ବିନା ଜେଇଙ୍କର ଉପସ୍ଥିତିରେ କିଛି ବାଟ ରାସ୍ତା କାମ କରିସାରିଥିଲେ ଏବଂ ମେଟାଲ ଓ ବେଶୀ ଭାଗ ବାଲି ଦେଇ ଏହି ଢଳାଇ କାମ କରିଥିବା ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ହୋଇଛି। ତେବେ ଏଷ୍ଟିମେଟ୍ରେ 4 ଇଞ୍ଚର ମେଟାଲ ଢଳେଇ ହେବା କଥା, କିନ୍ତୁ ଯେହେତୁ ଜେଇ କାମ ତଦାରଖ କରିବା ପାଇଁ ଆସୁନାହାନ୍ତି, ଠିକାଦାରମାନେ ମନ ଇଚ୍ଛା ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ କାମଟିକୁ ଜେଇ କେଉଁ ଉଦ୍ଦେଶ୍ୟ ରଖି ଆସୁନାହାନ୍ତି ବା ତଦାରଖ କରୁନାହାନ୍ତି, ତାକୁ ତାର ଉତ୍ତର କିଏ ଦେବ? ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏ କାମଟିକୁ ଜେଇ କେଉଁ ଉଦ୍ଦେଶ୍ୟ ରଖି ଆସୁନାହାନ୍ତି? ଗ୍ରାମବାସୀମାନଙ୍କ ମନରେ ପ୍ରଶ୍ନ ଉଠିଛି, କାଳେ ଜେଇ ଓ ଠିକାଦାରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ଜେଇ କାର୍ଯ୍ୟସ୍ଥଳକୁ ଆସି କାର୍ଯ୍ୟ ତଦାରଖ କରୁନାହାନ୍ତି। ଯଦି ଯଥାଶୀଘ୍ର ନିମ୍ନମାନର କାମ କରୁଥିବା ଠିକାଦାର ଓ ଜେଇ ମୃତ୍ୟୁଞ୍ଜୟ ପାହିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଗ୍ରାମବାସୀ ରାଜରାସ୍ତା ଅବରୋଧ କରିବା ସହିତ ରାଇରଙ୍ଗପୁର ପୌରପାଳିକା ଘେରାଉ କରିବେ ବୋଲି ମଧ୍ୟ ଗ୍ରାମବାସୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି।
ମୋର ନାଁ ଶେଖର ଚନ୍ଦ୍ର ମାଝୀ। ମୁଁ 2 ନମ୍ବର ୱାର୍ଡ଼ର ଗୋଟେ ସାଧାରଣ ବ୍ୟକ୍ତି। କିନ୍ତୁ ଆମ 2 ନମ୍ବର ୱାର୍ଡ଼ର ବହୁତ ଦିନରୁ ଯେଉଁ ରାସ୍ତା ଶୋଚନୀୟ ହୋଇ ରହିଛି, ଯଦିଓ କାମ ହେଉଛି, ଏତେ ନିମ୍ନମାନର କାମ ହେଉଛି ଯେ ଆମକୁ 2-3 ମାସ ଆମର କଷ୍ଟ କରିବା ପାଇଁ ପଡ଼ୁଛି। ସେଥିପାଇଁ ଆମେ ଯେତେ ମ୍ୟୁନିସିପାଲିଟିରୁ ଜେଇକୁ ଆମେ ଯେତେ ଡାକିଲେ ସୁଦ୍ଧା ସେ ମୃତ୍ୟୁଞ୍ଜୟ ପହି ସେ ଆମ କଥା ଟିକେ ବି ଖାତିର କରୁନାହାନ୍ତି। ସେଥିପାଇଁ ଆମେ ସେ ଗାଁ ବାଲା ସମସ୍ତେ ଆମେ ଚାହୁଁଛୁ, ଯଦି ଆମର କଥା ନ ଶୁଣନ୍ତି, ତାହେଲେ ଆମେ ଦିନେ ରାଜରାସ୍ତାକୁ ଓହ୍ଲେଇକରି ଆମେ NAC ଅଫିସକୁ ଆମେ ଘେରାଉ କରିବୁ।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।